ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅବସରପ୍ରାପ୍ତ ସେନା ଅଧିକାରୀ ଘର ଘର ବୁଲି ଭୋଟ ମାଗୁଛନ୍ତି। ଦୁର୍ନୀତି ଅତ୍ୟାଚାର ହଟାଇବା ଲାଗି ଭୋଟରଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ଯାଜପୁର ଜିଲ୍ଲା ବଡ଼ଚଣା କଲଣଗିରି ପଞ୍ଚାୟତ ବାଣିଅନ୍ତା ଗାଁର ସଚିତ୍ରାନନ୍ଦ ଜେନା 30 ବର୍ଷ ଧରି ସେନା ବାହିନୀରେ କାମ କରୁଥିଲେ। 1987 ମସିହାରେ ଭାରତୀୟ ପଦାତିକ ବାହିନୀରେ ଯବାନ ଭାବେ ଯୋଗଦାନ କରି 30 ବର୍ଷ କାଳ ଭାରତର ବିଭିନ୍ନ ରାଜ୍ୟରେ କର୍ତ୍ତବ୍ୟ ସମ୍ପାଦନ କରି ସୁବେଦାର ପଦବୀରୁ 2017 ମସିହାରେ ଅବସର ଗ୍ରହଣ କରିଥିଲେ। ପଞ୍ଚାୟତରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ଅନ୍ୟାୟର ମୂଳୋତ୍ପାଟନ କରିବା ସହ ଏକ ଶାନ୍ତ ସ୍ୱାଭିମାନ ପଞ୍ଚାୟତ ଗଠନ ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
30 ବର୍ଷ ଯେତେବେଳେ ଆର୍ମିରେ ଚାକିରି କରେ, ଗାଁକୁ ଆସେ, ଲୋକମାନଙ୍କର ବିଭିନ୍ନ ସମସ୍ୟା ଅଛି। ଗାଁ ଗାଁ ବୁଲି ଯଦି ଦେଖେ, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ସେ ଅସୁବିଧା କେମିତି ଦୂର ହେବ, ସେଥିପାଇଁ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା। ମୁଁ ଶେଷ ଜୀବନ ସହରରେ ନ କଟି ଗାଁରେ ରହିବି, ଲୋକମାନଙ୍କ ପାଖରେ ରହିବି, ଖଟିଖିଆ ଲୋକମାନଙ୍କ ପାଖରେ ରଖିବି, ଚାଷୀ ମୂଲିଆ କୃଷକମାନଙ୍କ ପାଖରେ ରଖିବି। ଯେହେତୁ ଜୟ ଯବାନ ଜୟ କିଷାନ, ମୁଁ ଯବାନ ଧର୍ମ ନିଭେଇ ସାରିଛି, ଜୟ କିଷାନ କରିବି, କିଷାନମାନଙ୍କର ହିଁ କାମ କରିବି।
ମୋର ବନ୍ଧୁ, ମୋ ବଡ଼ ଭାଇର ସାଙ୍ଗ ସଚିଦାନନ୍ଦ ଜେନା ଏବଂ ଡାକ ନାଁ ମିଟୁ, ସିଏ ଜଣେ ସଚୋଟ ଏବଂ ଆର୍ମି ଅଫିସର ଜଣେ। ଆମେ ତାଙ୍କୁ ବାଛିଛୁ। ଏ ନେତୃତ୍ୱ କେମିତି ବଦଳିବ, ତାଙ୍କ ହାତ ମୁଠା ଟାଣ ହେବ, ଏ ପଞ୍ଚାୟତ ସୁନାର ସଂସାର ଗଢ଼ି ଉଠିବ।
ଆମର ମିଟୁ ବାବୁ ବାଲିଅନ୍ତାର ସିଏ ସରପଞ୍ଚ ନୂଆ ପ୍ରାର୍ଥୀ ହୋଇଛନ୍ତି। ସିଏ ହେଲେ ବି ଆମର କୌଣସି ଉପକୃତ କରିବେ ଜାଣି ହେଉଛି ଆଉ।
ପଞ୍ଚାୟତବାସୀଙ୍କ ଆଶୀର୍ବାଦ ରହିଲେ ସେ ପଞ୍ଚାୟତକୁ ଜିଲ୍ଲାର 1 ନମ୍ବର ପଞ୍ଚାୟତରେ ପରିଣତ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଭୋଟର ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି। ବାଲିକୁଦାରୁ ପ୍ରମୋଦ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।